ଭୁବନେଶ୍ୱରରେ ଉଦଯାପିତ ହୋଇଛି 36ତମ ଶିଶୁମେଳା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ମାନବାଧିକାର କମିଶନ ସଦସ୍ୟ ଜଷ୍ଟିସ୍ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ।
ଯେଉଁଠି ସେ ଯାଇଛନ୍ତି, ସଚିବାଳୟରେ ଥିଲେ ଏବଂ ସଚିବାଳୟରେ ମଧ୍ୟ ଥିଲା ତା ଯେଉଁଠି ଫାଇଲ୍ ଘୁଞ୍ଚେ ନାହିଁ।
ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ ଅଧ୍ୟକ୍ଷ ସୌମ୍ୟ ରଞ୍ଜନ ପଟ୍ଟନାୟକ। ମା, ମାଟି, ମାତୃଭାଷା, ମୋବାଇଲ, ମଦମୁକ୍ତ ଓଡ଼ିଶା ପାଇଁ ଚେଷ୍ଟା କରିବା ସହ ନିରୋଗ ରହିବା, ନିରହଙ୍କାର, ନିରାଡମ୍ବର, ନିଡର ଏବଂ ନିଶାମୁକ୍ତ ପରିବେଶ ତିଆରି କରିବାକୁ ପରାମର୍ଶ ଦେଇଥିଲେ ସୌମ୍ୟ ରଞ୍ଜନ ପଟ୍ଟନାୟକ।
ହୁଏତ ମୁଁ ଜାଣେ ଇନ୍ଦ୍ରମୟ ପିକକ୍ ସାଙ୍ଗରେ ତାଙ୍କର ଯେଉଁ ସମ୍ପର୍କ, ସେ ଆବଶ୍ୟକ ପିକକ୍ର ମୋଡ଼ ଅଫ୍ ମ୍ୟାନେଜମେଣ୍ଟ ମଧ୍ୟ ସେ ସ୍ୱତନ୍ତ୍ର ଏବଂ ଜୟନ୍ତୀ ପଣ୍ଡା ଜଣେ ଡକ୍ଟର ବିନାକୀ ପଣ୍ଡା ହେଉଛନ୍ତି। ଯେଉଁ ଆମର ବଡ଼ କଥା ହେଉଛି, ଆଜି ବିଭିନ୍ନ କ୍ଷେତ୍ରରେ ଯେଉଁ ଉଲ୍ଲେଖନୀୟ
ଏହି ଅବସରରେ ସାମ୍ବାଦିକତାଠାରୁ ଆରମ୍ଭ କରି ସାହସିକତା ଆଦି ବିଭିନ୍ନ ବର୍ଗ ପାଇଁ ବିଭିନ୍ନ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା।
ନମସ୍କାର। ଆଜିର ସେ ଦିଗରେ ଆମେ ସମସ୍ତେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି।
ନଭେମ୍ବର 14 ଶିଶୁ ଦିବସ ଅବସରରେ ଆରମ୍ଭ ହୋଇଥିବା ଏହି ଶିଶୁ ମେଳା 7 ଦିନ ଧରି ଚାଲିଥିଲା।
ଯେମିତି କୌଣସି ଶିଶୁ ରହୁଛି ଯେ ଗୋଟେ ପିଲା କୌଣସି ପରିସ୍ଥିତି ବଶତଃ ଶିଶୁ ଯତ୍ନବାନ ହେବାର ଆବଶ୍ୟକତା ରହିଛି ଏବଂ ଏ ଦିଗରେ କାର୍ଯ୍ୟ କରିବା।
ଚଳିତ ବର୍ଷର ଥିମ୍ ଥିଲା ସୁରକ୍ଷିତ ଶିଶୁ, ଆନନ୍ଦମୟ ଶୈଶବ।
7 ଦିନ ଧରିକିରି ପିଲାମାନଙ୍କ ଭିତରେ ଅନେକ ପ୍ରତିଯୋଗିତା ହେଇଥିଲା। ପିଲାମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏ ସନ୍ଧ୍ୟା ସମସ୍ତେ ଉପଭୋଗ କରୁଥିଲେ। ଏବଂ ପିକକ୍ ଯେଉଁ ଅନୁଷ୍ଠାନଟି, ସିଏ ପ୍ରଥମେ ଓଡ଼ିଶାରେ ଯେତେବେଳେ ବହୁତ କମ୍ କାର୍ଯ୍ୟକ୍ରମ, ଯେତେବେଳେ ଶିଶୁ ମେଳା ପ୍ରାୟ କେଉଁଠି ହେଉନଥିଲା, ପିକକ୍ 36 ବର୍ଷ ତଳେ ଶିଶୁ ମେଳାରୁ ତାର ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା। ତେଣୁ 36 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଏ ଯେଉଁ ଶିଶୁ ମେଳା ଆୟୋଜିତ ହେଉଛି, ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା ତାର ବିକାଶ କରିବାକୁ ଏ ଗୋଟେ ବଳିଷ୍ଠ ପଦକ୍ଷେପ ନିଆଯାଇଛି।
ଏଇ ଯେଉଁ 7 ଦିନ ବ୍ୟାପୀ କାର୍ଯ୍ୟକ୍ରମ ଚାଲିଥିଲା, ସେ ଆଜି ସରିଲା। ଆଜି ଉଦଯାପନୀ ଉତ୍ସବ ଥିଲା, ଯେଉଁଥିରେ କି ବିଭିନ୍ନ ପ୍ରକାର ପିଲାମାନେ ତ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ତା ସହିତ ମଧ୍ୟ ଯେଉଁ ପିଲାମାନେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିପାରିଛନ୍ତି, ନିଜର ପାରଦର୍ଶିତା ଦେଖାଇ ପାରିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଏଠି ସମ୍ମାନିତ କରିଛୁ।
ଭୁବନେଶ୍ୱରରେ ଉଦଯାପିତ ହୋଇଛି 36ତମ ଶିଶୁମେଳା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ମାନବାଧିକାର କମିଶନ ସଦସ୍ୟ ଜଷ୍ଟିସ୍ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ।
ଯେଉଁଠି ସେ ଯାଇଛନ୍ତି, ସଚିବାଳୟରେ ଥିଲେ ଏବଂ ସଚିବାଳୟରେ ମଧ୍ୟ ଥିଲା ତା ଯେଉଁଠି ଫାଇଲ୍ ଘୁଞ୍ଚେ ନାହିଁ।
ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ ଅଧ୍ୟକ୍ଷ ସୌମ୍ୟ ରଞ୍ଜନ ପଟ୍ଟନାୟକ। ମା, ମାଟି, ମାତୃଭାଷା, ମୋବାଇଲ, ମଦମୁକ୍ତ ଓଡ଼ିଶା ପାଇଁ ଚେଷ୍ଟା କରିବା ସହ ନିରୋଗ ରହିବା, ନିରହଙ୍କାର, ନିରାଡମ୍ବର, ନିଡର ଏବଂ ନିଶାମୁକ୍ତ ପରିବେଶ ତିଆରି କରିବାକୁ ପରାମର୍ଶ ଦେଇଥିଲେ ସୌମ୍ୟ ରଞ୍ଜନ ପଟ୍ଟନାୟକ।
ହୁଏତ ମୁଁ ଜାଣେ ଇନ୍ଦ୍ରମୟ ପିକକ୍ ସାଙ୍ଗରେ ତାଙ୍କର ଯେଉଁ ସମ୍ପର୍କ, ସେ ଆବଶ୍ୟକ ପିକକ୍ର ମୋଡ଼ ଅଫ୍ ମ୍ୟାନେଜମେଣ୍ଟ ମଧ୍ୟ ସେ ସ୍ୱତନ୍ତ୍ର ଏବଂ ଜୟନ୍ତୀ ପଣ୍ଡା ଜଣେ ଡକ୍ଟର ବିନାକୀ ପଣ୍ଡା ହେଉଛନ୍ତି। ଯେଉଁ ଆମର ବଡ଼ କଥା ହେଉଛି, ଆଜି ବିଭିନ୍ନ କ୍ଷେତ୍ରରେ ଯେଉଁ ଉଲ୍ଲେଖନୀୟ
ଏହି ଅବସରରେ ସାମ୍ବାଦିକତାଠାରୁ ଆରମ୍ଭ କରି ସାହସିକତା ଆଦି ବିଭିନ୍ନ ବର୍ଗ ପାଇଁ ବିଭିନ୍ନ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା।
ନମସ୍କାର। ଆଜିର ସେ ଦିଗରେ ଆମେ ସମସ୍ତେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି।
ନଭେମ୍ବର 14 ଶିଶୁ ଦିବସ ଅବସରରେ ଆରମ୍ଭ ହୋଇଥିବା ଏହି ଶିଶୁ ମେଳା 7 ଦିନ ଧରି ଚାଲିଥିଲା।
ଯେମିତି କୌଣସି ଶିଶୁ ରହୁଛି ଯେ ଗୋଟେ ପିଲା କୌଣସି ପରିସ୍ଥିତି ବଶତଃ ଶିଶୁ ଯତ୍ନବାନ ହେବାର ଆବଶ୍ୟକତା ରହିଛି ଏବଂ ଏ ଦିଗରେ କାର୍ଯ୍ୟ କରିବା।
ଚଳିତ ବର୍ଷର ଥିମ୍ ଥିଲା ସୁରକ୍ଷିତ ଶିଶୁ, ଆନନ୍ଦମୟ ଶୈଶବ।
7 ଦିନ ଧରିକିରି ପିଲାମାନଙ୍କ ଭିତରେ ଅନେକ ପ୍ରତିଯୋଗିତା ହେଇଥିଲା। ପିଲାମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏ ସନ୍ଧ୍ୟା ସମସ୍ତେ ଉପଭୋଗ କରୁଥିଲେ। ଏବଂ ପିକକ୍ ଯେଉଁ ଅନୁଷ୍ଠାନଟି, ସିଏ ପ୍ରଥମେ ଓଡ଼ିଶାରେ ଯେତେବେଳେ ବହୁତ କମ୍ କାର୍ଯ୍ୟକ୍ରମ, ଯେତେବେଳେ ଶିଶୁ ମେଳା ପ୍ରାୟ କେଉଁଠି ହେଉନଥିଲା, ପିକକ୍ 36 ବର୍ଷ ତଳେ ଶିଶୁ ମେଳାରୁ ତାର ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା। ତେଣୁ 36 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଏ ଯେଉଁ ଶିଶୁ ମେଳା ଆୟୋଜିତ ହେଉଛି, ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା ତାର ବିକାଶ କରିବାକୁ ଏ ଗୋଟେ ବଳିଷ୍ଠ ପଦକ୍ଷେପ ନିଆଯାଇଛି।
ଏଇ ଯେଉଁ 7 ଦିନ ବ୍ୟାପୀ କାର୍ଯ୍ୟକ୍ରମ ଚାଲିଥିଲା, ସେ ଆଜି ସରିଲା। ଆଜି ଉଦଯାପନୀ ଉତ୍ସବ ଥିଲା, ଯେଉଁଥିରେ କି ବିଭିନ୍ନ ପ୍ରକାର ପିଲାମାନେ ତ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ତା ସହିତ ମଧ୍ୟ ଯେଉଁ ପିଲାମାନେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିପାରିଛନ୍ତି, ନିଜର ପାରଦର୍ଶିତା ଦେଖାଇ ପାରିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଏଠି ସମ୍ମାନିତ କରିଛୁ।